ଭିନ୍ନ ଏକ କାହାଣୀ ନେଇ ଖୁବ୍ ଶୀଘ୍ର ସିନେମା ଘରକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ସ୍ବପ୍ନ ସାଗର। ଏହି ଚଳଚ୍ଚିତ୍ରର ଟାଇଟେଲ ସୋମବାର ଘୋଷଣା କରାଯାଇଛି। ସାଇ ଦରବାର ଫିଲ୍ମସ୍ ଏବଂ ସୃଜନ ଫିଲ୍ମସ୍ ବ୍ୟାନରରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ବୀରେନ ଜ୍ୟୋତି ମହାନ୍ତି ଏହି ଚଳଚ୍ଚିତ୍ରର କାହାଣୀ, ସ୍କ୍ରିନ୍ ପ୍ଲେ ଏବଂ ନିର୍ଦ୍ଦେଶନା ଦେଇଥିବା ବେଳେ ସୁରଜ ପୁରୋହିତ ସଙ୍ଗୀତ ପ୍ରଦାନ କରିଛନ୍ତି। ଯୁଧିଷ୍ଠିର ବେହେରା ଏହି ଚଳଚ୍ଚିତ୍ରରେ ଫଟୋଗ୍ରାଫି ଭାବେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଭିନ୍ନ ଏକ ସ୍ୱାଦର ଏହି ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ବେଳେ ମୁଖ୍ୟ ଭୂମିକାରେ ଥିବା କଳାକାରଙ୍କ ବିଷୟରେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ ବୋଲି ସିନେମାର ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। HD films ପୂର୍ବରୁ ତିନୋଟି ଚଳଚ୍ଚିତ୍ର ପ୍ରସ୍ତୁତ କରିସାରିଛି। ପ୍ରଥମ ଚଳଚ୍ଚିତ୍ର ଗୁରୁଦେବ ପ୍ରେକ୍ଷାଳୟକୁ ଆସିବାକୁ ଥିବାବେଳେ ଶଙ୍କର ଚଳଚ୍ଚିତ୍ର 29 ସେପ୍ଟେମ୍ବର 2023ରେ ମୁକ୍ତିଲାଭ କରିସାରିଛି। ବିଗୁଲ ନାମକ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ସିନେମା ଘରକୁ ଆସିବାକୁ ଥିବାବେଳେ ସ୍ବପ୍ନ ସାଗର ଚଳଚ୍ଚିତ୍ର ଟାଇଟେଲ ଘୋଷଣା ହୋଇସାରିଛି।
ଅବଭିୟସଲି ୟୁନିକ୍ ରହିବ। ଯେତେବେଳେ ସେତେବେଳକାର ସ୍ବପ୍ନ ସାଗର ସେବେକାର ମାନେ ଲାଇଫ୍, ସେତେବେଳକର ଲୋକମାନଙ୍କର କାହାଣୀ ଥିଲା, ଓଡ଼ିଆ କାହାଣୀ ଥିଲା। ଆଉ ଏଇ ସ୍ବପ୍ନ ସାଗର ଆଜିକା ଡେଟ୍ର ଓଡ଼ିଆ ଲୋକମାନଙ୍କର ମାନେ କାହାଣୀ। ମାନେ ମୁଁ ବିଲିଭ୍ କରୁଛି ଯେ ଏଥିରେ ସବୁ ଲୋକମାନେ ମାନେ କନେକ୍ଟ ହେବେ ନିଜ ନିଜକୁ, ଯେମିତି ପୂର୍ବ ଫିଲ୍ମରେ ନିଜ ନିଜକୁ ରିଫ୍ଲେକ୍ଟ କରୁଥିଲା, ନିଜ ନିଜକୁ ଦେଖୁଥିଲେ ସେ କ୍ୟାରେକ୍ଟରରେ, ଏଇଥିରେ ବି ସମସ୍ତେ ନିଜକୁ କନେକ୍ଟ କରିବେ।
ଷ୍ଟାର କାଷ୍ଟ ତ ନେଇନାହାନ୍ତି, ଆଉ କ'ଣ?
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।